ନମସ୍କାର, ଆଜିର ଭକ୍ତିଧାରାକୁ ପୁଣି ଥରେ ସ୍ୱାଗତ। କାଲିର ପ୍ରସଙ୍ଗ ଥିଲେ ଯେ ଜିହ୍ୱା ଯେସନେ ସୁଧା ରସ ପିବନ୍ତେ ନୁହଇ ସନ୍ତୋଷ। ଯେମିତି ମଧୁର ରସ ଏ ଜିଭ ପାନ କଲା ପରେ ଯେମିତି ଆହୁରି ମିଳିବ, ଆହୁରି ମିଳିବ, ଆଉ ଟିକେ ଚାଖିବା, ଆଉ ଟିକେ ଚାଖିବା, ସେମିତି ହରି ରସ ଏଭଳି ରସ ଯେ ତାକୁ ବାରମ୍ବାର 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 ଅଭ୍ୟାସ ବା ପିବନ କଲେ ମଧ୍ୟ ସେ ସରେ ନାହିଁ, ସେଭଳି ରସ। ଏମିତି ଏଇ ନୈମିଷ ଅରଣ୍ୟରେ ଏମନ୍ତେ ନୈମିଷ ବନସ୍ତେ ସକଳ ମୁନିଙ୍କ ଅଗ୍ରତେ ବସିକି ମୁନିମାନେ ବସି ବିଚାର କରୁଛନ୍ତି ଯେ ଭଗବତ ବା ହରିପ୍ରେମର ରସ ଏତେ ମଧୁର ଯେ ଫଳ ରସ ଠାରୁ, ମିଷ୍ଟାନ୍ନ ଦ୍ରବ୍ୟ ଠାରୁ ଆହୁରି ମଧୁର। ଏ ମଧୁର ରସ ପାନ କରିବା ପାଇଁ ହେଲେ ସୁତ ଶୌନକ, ଶୁକ ପରୀକ୍ଷିତ, କପିଳ ଦେବହୂତି, ଏମିତି ଏମିତି ସବୁ ବକ୍ତା ଆଉ ଶ୍ରୋତା ଏମିତି ରହି ହରିର ରସକୁ ପରିମାର୍ଜିତ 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 କରିବା ରସ ତାକୁ ଯେତେ ଦଧିକୁ ଯେତେ ମନ୍ଥନ କରାଯାଏ ଲହୁଣୀ ସେତେ ବାହାରେ, ଯେତେ ମନ୍ଥନ କମି କମି ଆସେ ଲହୁଣୀ ସେତେ କମି କମି ଆସେ। ଆରେ ମନ୍ଥନ ଆବଶ୍ୟକ, କିଭଳି ରସ ଆଦିରେ ଅଛି ତା ମନ୍ଥନ କରିବାର ଦରକାର। ଶୌନକ ଆଦି ମୁନିଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ, ସମସ୍ତେ ଜଣେ ଜଣେ ପ୍ରଶ୍ନ କରୁଛନ୍ତି ବା ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନ ସେବୟା, ପ୍ରଶ୍ନକୁ ପରିପ୍ରଶ୍ନ ବା ଭିକ୍ଷା କଲେ, ଭିକ୍ଷା କରି ସେବା ମାଗିଲେ ପ୍ରଭୁ ଏ ଜିନିଷଟା କଣ ଟିକେ କୁହନ୍ତୁ। ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ। ବିଷ୍ଣୁଙ୍କ ଚରିତ ହଉଛି ନିର୍ମଳ, ସଦା ସର୍ବଦା ନିର୍ମଳ। ବିଷ୍ଣୁଙ୍କର ଚରିତ ସଦା ନିର୍ମଳ। ଇଏ ଭାଗବତ ହଉଛି କୃଷ୍ଣ ବିଷୟ ଭାଗବତ, ଏ କୃଷ୍ଣଙ୍କ ବିଷୟରେ ଏ ଭାଗବତ ଆଲୋଚନା। ଇଏ ହଉଛନ୍ତି ଆମର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟର ପ୍ରସଙ୍ଗ। ସୁଜନ ଜନଙ୍କର ହିତେ, କେବଳ ଇଏ ସଂସାର ଜୀବ ଆପଣମାନଙ୍କ ପାଇଁ, ତୁମମାନଙ୍କ ପାଇଁ, ଜୀବମାନଙ୍କ ପାଇଁ, ମୋ ପାଇଁ ସଚରାଚର ଜୀବ। ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥ। ବ୍ୟାସଦେବ ରଚନା କରିଛନ୍ତି ସଂସ୍କୃତ ଭାଗବତ, ତାକୁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆରେ ବ୍ୟାକରଣ କରିଦେଲେ। ସଂସ୍କୃତକୁ ସଂସ୍କୃତ ବାଲା ବୁଝିବେ, ଓଡ଼ିଆକୁ ଓଡ଼ିଆ ବାଲା ବୁଝିବେ, ହିନ୍ଦୀକୁ ହିନ୍ଦୀ ବାଲା ବୁଝିବେ। ସବୁର ଭାଷାର ବୁଝିବା ପାଇଁ ସବୁ ଲୋକମାନଙ୍କ ପାଇଁ ସବୁ ପ୍ରକାର ଭାଷା ତିଆରି କରିଛନ୍ତି। ଏଇଠି ଜଗନ୍ନାଥ ଦାସ ଆମକୁ କଲମ କଲେ, ଏ ଘୋର ଭବ ଦୁସ୍ତରରୁ ଉଦ୍ଧବ ବାଞ୍ଛା କଳ୍ପତରୁ। ଦ୍ୱିତୀୟ ଅଧ୍ୟାୟର ପ୍ରସଙ୍ଗ ହେଲେ ଭାଗବତ, ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ପ୍ରସଙ୍ଗ ହେଲେ, ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସେ ମନେ ମନେ ଗୁଣି, ଜୀବନ ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନିସୁତ। ଯେ ଶୁକ ଏକାନ୍ତେ ଗମନ କରିଣ ଦେହ କଲେ ଶୂନ୍ୟ, ପୁତ୍ରର ସ୍ନେହ ମଧ୍ୟ ଧରି, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ଦିନେ ଶୁକମୁନି କଣ କରୁଛନ୍ତି, ପଳେଇ ଯାଉଛନ୍ତି ଆଗେ ଆଗେ ବନକୁ, ପଛରେ ବ୍ୟାସଟାକୁ ଡାକି ମାରୁଛନ୍ତି, ଡାକ ମାରୁଛନ୍ତି, ଏ ବାପା ରହ ରହ ରହ, ଶୁଣୁ, କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ। ଶୁକମୁନି ଶୁଣିବାର ନାହିଁ। କିଛି ବାଟ ଗଲା ପରେ ନବଯୁବତୀ ବା ନାରୀମାନେ, ପ୍ରାପ୍ତ ବୟସ୍କ ନାରୀମାନେ ସ୍ନାନ କରୁଛନ୍ତି। ଶୁକମୁନି ଖାଲି କୌପୁଣିଟେ ମାରିଛନ୍ତି, ଚାଲିଛନ୍ତି। ନାରୀମାନେ ସେଇ ନଦୀ କୂଳ ଦେଇକି ଶୁକମୁନି ଗଲେ, ନାରୀମାନେ ସେମିତି ଗାଧଉଛନ୍ତି ଉଲଗ୍ନ ଅବସ୍ଥାରେ। ତାଙ୍କ ପଛେ ପଛେ ବ୍ୟାସ ଦୌଡ଼ୁଛନ୍ତି, ତାଙ୍କ ପଛେ ବ୍ୟାସକୁ ଯେମିତି ଦେଖିଲେ ସମସ୍ତେ ଆସି ଲୁଗା ଆଚ୍ଛାଦି ଦେଲେ।
ଏ କଥା ବ୍ୟାସଦେବ ମନକରେ କିଛି ପ୍ରଶ୍ନ ଆସିଲା। ବ୍ୟାସଦେବ କିଛି ବାଟ ଗଲା ପରେ ଏ କଥାଟାକୁ ଗଭୀରତମ ଚିନ୍ତା କଲେ, ଚିନ୍ତା କରି ଫେରି ଆସିଲେ। ଆସି ପହଞ୍ଚିଲେ ସେ ପିଲାମାନଙ୍କ ପାଖରେ, ଆସି ଡାକିଲେ, ମାରେ ଶୁଣ, ମାନେ ପ୍ରଣାମ କଲେ। ଯେ କି ଜଗତର ଗୁରୁ, ଯେ କି ଆମର ଦେବସ୍ନାନ ପୂର୍ଣ୍ଣିମା ପରେ ପୂର୍ଣ୍ଣିମା ଯେଉଁ ପୂର୍ଣ୍ଣିମା ବ୍ୟାସ ପୂର୍ଣ୍ଣିମା, ବ୍ୟାସଦେବ ଜନ୍ମ ହୋଇଥିଲେ, ତାକୁ ବ୍ୟାସ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ବୋଲି ଆମେ ଗ୍ରହଣ କରିନେଇଛୁ। ଯେ ବ୍ୟାସଦେବଙ୍କୁ ଆଜି ଆମ ଓଡ଼ିଆ ସଂସ୍କୃତ ବା ସଂସ୍କୃତ ସମାଜ ତାକୁ ଗୁରୁ ବୋଲି ମାନିଛନ୍ତି। ଜଗତ ମାନିଛି। ବସୁଦେବମ ସୁତମ ଦେବମ କଂସ ଚାଣୁରମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣଙ୍କୁ ଜଗତ ଗୁରୁ, ଜଗତ ଆଜି କୃଷ୍ଣଙ୍କୁ ଗୁରୁ ବୋଲି ମାନିଛି। ସମାଜ ଆଜି ବ୍ୟାସଦେବଙ୍କୁ ଗୁରୁ ବୋଲି ଗୁରୁ ଗାଦିରେ ବସେଇଛନ୍ତି। ପୁତ୍ରର ସ୍ନେହ ମଧ୍ୟ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ଡାକି ଡାକି ପଳେଇ ଯାଉଛନ୍ତି। ଗାନ୍ଧାରୀ ମାନଙ୍କର ବା ନାରୀମାନଙ୍କର ଏ ଅବସ୍ଥା ଦେଖି ପ୍ରଶ୍ନ ମନରେ ପ୍ରଶ୍ନବାଚୀ ହେଇଛି, ପୁଣି ଫେରି ଆସିଛନ୍ତି। ଡାକ ମାରିଛନ୍ତି, ମାରେ ମା ମାନେ ଆସିଲେ, ଝିଅମାନେ ପ୍ରଣାମ କଲେ। ଆଜ୍ଞା କ'ଣ କହୁଛନ୍ତି ଗୁରୁଦେବ? ନା ମୋର ଗୋଟେ ପ୍ରଶ୍ନ, ଖରାପ ଭାବିବନି? ନା ଆଜ୍ଞା ଆପଣ କହିବେ ଆମେ ଖରାପ ଭାବିବୁ। କହିଲେ ଯେ ମୋର ପୁଅ ତ ହେଉଛି ଯୁବା ବୟସ, ତୁମର ତ ଯୁବା ବୟସ, ଯେ ତୁମେ କ'ଣ ପାଇଁ ଯେ କି ତାକୁ ଦେଖିକି ଯେଉଁ ଅବସ୍ଥା ଥିଲା ସେ ଅବସ୍ଥା, ତାପରେ ମୁଁ ତ ବୃଦ୍ଧ ଶରୀର ହେଲାଣି, ମୋତେ ଦେଖିଲା ପରେ ତୁମେ ବସ୍ତ୍ର ପିନ୍ଧିଲ, ତାର ତାତ୍ପର୍ଯ୍ୟଟା କ'ଣ ମୋତେ ଟିକେ କୁହ। ପିଲାମାନେ କହିଲେ ଆଜ୍ଞା ଶୁଣନ୍ତୁ, ଶୁକମୁନି ଆବାଲ୍ୟ ବ୍ରହ୍ମଚାରୀ, ସଂସାର କ'ଣ ସେ ଜାଣିନାହାନ୍ତି, ନାରୀ କ'ଣ ପୁରୁଷ କ'ଣ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଧ୍ୟାନ ଦଉଥିବେ ଲକ୍ଷ୍ୟ ମଣ୍ଡଳୀ, ନାରୀ କ'ଣ ପୁରୁଷ କ'ଣ ଶୁକମୁନି ଜାଣିନାହାନ୍ତି। ଆପଣ ସଂସାର କରିଛନ୍ତି, ସଂସାରକୁ ଭଲ କି ଜାଣିଛନ୍ତି, ତେଣୁକରି ଆପଣ ଝିଅ କ'ଣ ଜାଣିଛନ୍ତି, ପୁଅ କ'ଣ ଜାଣିଛନ୍ତି, ମା କ'ଣ ଜାଣିଛନ୍ତି, ସେ କିଛି ଜାଣିନାହାନ୍ତି। ସକଳ ସମାନ ଯାହାର କିଏ ବା ଦେବା ପଟାନ୍ତର, ଭାଗବତ ପୁରାଣ କଲେ। କହିଲେ ତାଙ୍କର ସବୁ ସମାନ, ପୁଅ କ'ଣ ଝିଅ କ'ଣ ମା କ'ଣ ବାପା କ'ଣ ସବୁ ସମାନ। ତେଣୁକରି ସଂସାର ଆପଣ ସଂସାର ବୁଝିଛନ୍ତି, ତେଣୁକରି ଆପଣଙ୍କୁ ଦେଖିଲେ ଆପଣ ମୋ ବାପା, ଆପଣଙ୍କୁ ଦେଖିଲେ ବସ୍ତ୍ର ପରିଧାନ କରିବା କଥା, ଆପଣ ପିଲାଦିନ ମୋତେ ଶିଖେଇଛନ୍ତି। ଆମ ବାପା ପିଲାଦିନ ଦେଖିଛନ୍ତି ଗୁରୁଜନମାନଙ୍କୁ ପ୍ରଣାମ କରିବ, ବସ୍ତ୍ର ଆଚ୍ଛାଦିବ। ତାଙ୍କର ତ ବସ୍ତ୍ର ନାହିଁ, ତାଙ୍କର ବସ୍ତ୍ର ନାହିଁ, ଆମର ବସ୍ତ୍ର ନାହିଁ। ଆପଣଙ୍କର ବସ୍ତ୍ର ଅଛି ମାନେ ଆମର ଅଛି। ବ୍ୟାସଦେବ କହିଲେ ପିତାର ସ୍ନେହ ଭାରା ଅର୍ଥେ ଉତ୍ତର ଦେଲେ ବୃକ୍ଷ ରୂପେ, ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେହୁ ଚିତେ, ଅଖିଳ ବେଦର ସାଗର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ସକଳ ଶୁଣ ମୁନି ଜନ, ସାଧୁ ଏ ତୁମ୍ଭର ବଚନ, ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଶୁଣି, ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଶୁଣି। ଏ ଭାଗବତ ହେଉ ମହାପୁରାଣ ହେଉ, ରାମଚରିତ ମାନସ ହୁଅନ୍ତୁ, ଭୃଗୁ ସଂହିତା ହୁଅନ୍ତୁ, ଶ୍ରୀମଦ୍ ଭଗବତ ଗୀତା ହୁଅନ୍ତୁ, ଯେକୌଣସି ସକଳ ଶାସ୍ତ୍ର ପରମ ମଙ୍ଗଳ। ଏ ଶାସ୍ତ୍ର ଗ୍ରନ୍ଥ ରୂପକ ଦର୍ପଣ, ଦର୍ପଣ ଆଗରେ ଆମେ ଯେମିତି ଠିଆ ହେଇଗଲେ ଆମର ଶରୀରର ବା କୌଣସି ତ୍ରୁଟି ମାର୍ଜନୀୟ କରିବା କଥା, ଏ ଶାସ୍ତ୍ର ବା ହେଉଛନ୍ତି ଆମର ଏମିତି ଦର୍ପଣ। ଶାସ୍ତ୍ର ଗ୍ରନ୍ଥ ଅଭ୍ୟାସ କରିବା ଦ୍ୱାରା ବା ଶାସ୍ତ୍ରକୁ ପଢ଼ିବା ଯାହା, ଆମେ ଆଇନା ଆଗରେ ଠିଆ ହେଇକି ମୁଖର ବା କୌଣସି ଶରୀରର ତ୍ରୁଟି ମାର୍ଜନା କରିବା ସେ। ଯେ ପର୍ଯ୍ୟନ୍ତ ଆମେ ଆଇନା ପାଖରେ ନ ଠିଆ ହୋଇଛେ, ସେ ପର୍ଯ୍ୟନ୍ତ ଆମର ଶରୀରର ମୁଣ୍ଡଟା କିଭଳି କେଶ ଅଳିଆ ହେଇଯାଇଛି ଆମେ ଜାଣିପାରିବାନି, ମୁଖରେ ବ୍ରଣ ହେଇଛି ଜାଣିପାରିବାନି। ଆମେ ଯେ ପର୍ଯ୍ୟନ୍ତ ଆଇନା ଆଗରେ ନ ଠିଆ ହେଇଛେ, ଆମେ ଶରୀରର ତ୍ରୁଟି ମାର୍ଜନ କରିପାରିବାନି। ଯେ ପର୍ଯ୍ୟନ୍ତ ଆମେ ଶାସ୍ତ୍ରକୁ ପାଥେୟ ନ କରିଛେ, ଅଧ୍ୟୟନ ନ କରିଛେ ବା ଶାସ୍ତ୍ର ପୁରାଣକୁ ଆମେ ସମ୍ମାନ ନ ଦେଇଛେ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଏ ଜୀବନର ଉଦ୍ଧାର ମାର୍ଗ ଜାଣିପାରିବା ନାହିଁ। ସୁନ୍ଦର ଭାବରେ କର୍ମ କଲେ ପରମ ମଙ୍ଗଳ ଏ ଜଗତେ କୃଷ୍ଣ ଭଜନ ଯେତେ ମତେ, ଯେତେ ପାରିବ ପରମ ମଙ୍ଗଳ ଏ ଜଗତେ କେବଳ ଭଗବାନଙ୍କର ନାମ ଯେତେ ଆମେ ଜପିବା, ବାରମ୍ବାର ଜପିବା, କୃଷ୍ଣ ମଙ୍ଗଳ କୃଷ୍ଣ ଭଜନ ଯେତେ ମତେ, ଯେମିତି ପାର ସେମିତି କୃଷ୍ଣ ଭଜନ। ଖାଅ କୃଷ୍ଣ କୁହ, ପିଅ କୃଷ୍ଣ କୁହ, ଚାଲ କୃଷ୍ଣ କୁହ, ଗାଡ଼ି ଚଲା କୃଷ୍ଣ କୁହ, ଯେତେବେଳେ ଚାହ କୃଷ୍ଣ ଭଜନ ଯେମିତି ଯେମିତି ପାରିବ ଭଜ, ଯେତେବେଳେ ଯୋଉ ମୁହୂର୍ତ୍ତରେ ପାରିବ, ଯାହା କର, ଯୋଉ କାମ କର କୃଷ୍ଣ ଭଜ। ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ଅବା କାହିଁ। ଯୋଉଠି ଫଳର ଆଶା ନାହିଁ ସେଠି ବିଘ୍ନ ପଶିବ ନାହିଁ। ପୂର୍ବ ଏପିସୋଡରେ ଯେ ଆଲୋଚନା ହେଇଥିଲେ ଯେ ଜଣେ ସାଧୁ ବାବା ଜଣେ ଧନୀ ପୁତ୍ରକୁ ଦେଖିଲେ, ଦେଖିଲା ପରେ ସେ ସେଠୁ କହିଲେ, ଲୋଭ ଆସିଗଲା, ଲୋଭ ହେଲା ପରେ ଅବସ୍ଥା ରସି ଦେଇକି ପ୍ରାଣତ୍ୟାଗ କଲେ। ଏମିତି ଫଳର ଆଶା ଯୋଉଠିର ନାହିଁ, ପ୍ରକୃତ ସାଧୁମାନେ ଆସିବାର ନାହିଁ। ଜଣେ ଦେଇଗଲା ଏସେ ରହୋ, ଜଣେ ନେଇଗଲା ଏସେ ରହୋ, ନାହିଁ ଫଳର ଆଶା। ଯୋଉଠି ଫଳର ଆଶା ନାହିଁ ସେଠି ବିଘ୍ନ ନାହିଁ। ନିକଟରେ ଗୋଟେ ଛୋଟିଆ କାହାଣୀ କହୁଛି। ନିକଟ ଅତୀତରେ ଆମ ଆଶ୍ରମରେ ଭାଗବତ ସପ୍ତାହ ଚାଲିଥାଏ। ଭାଗବତ ସପ୍ତାହ ବିଶ୍ରାମ ନେଲେ, ତା ପରଦିନ ହନୁମନ୍ତ ମହାରାଜଙ୍କର ଯଜ୍ଞ। ଯଜ୍ଞ ପରେ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲେ, ଯାହାକି ପ୍ରାର୍ଥନା ସାର୍ଥକ ମଞ୍ଚରୁ ଆସିଥିଲେ ପିଲାମାନେ, କୁନି କୁନି ପିଲାମାନେ ଲିଟିଲ ଷ୍ଟାର ପ୍ରୋଗ୍ରାମ କରିବା ପାଇଁ। ଗ୍ରାମର ଲୋକମାନେ କହିଲେ, ବାବା ଏତେ ପଇସା କେଉଁଠୁ ଆସୁଛି? ଯେ ଆମର ଜଣେ ଭାଇ, ଯିଏକି ବଡ଼ ଭାଇ ସରଜୁ ଭାଇ, ସେ ପଚାରିଲେ ଯେ ବାବା ଏ ଯେଉଁ ପଇସା ଖର୍ଚ୍ଚ ହେଲା, ଏ ଟଙ୍କା ଆଉଛି କେଉଁଠୁ? ମୁଁ କହିଲି ଦେଖ ଭାଇ, ଇଏ ଯେଉଁ ଟଙ୍କା ଆଉଛି ସେ ମୁଁ କହିପାରିବିନି ସେ କେଉଁଠୁ ଆଉଛି। ଏତେ ଆସୁଛି ତାର ଯାହା ଖର୍ଚ୍ଚ ହେଉଛି ତାହା ଆସି ମେକଅପ୍ ହେଇଯାଉଛି। ଆଉ ମୁଁ କହିପାରିବି କେଉଁଠୁ ଟଙ୍କା ଆଉଛି? ଟଙ୍କା କଥା ମୁଁ କହିପାରିବିନି କି ପ୍ରୋଗ୍ରାମ କଥା କହିପାରିବିନି। ମୁଁ ଗୋଟା କେଉଁଠି କେଉଁ ଗାଈର ଗୋବର ଯେ ଏତେ ବଡ଼ ପ୍ରୋଗ୍ରାମ କରିବା ପାଇଁ, ସେ ମୋର ସେ ସାର୍ଥକ ନୁହେଁ। ଯାହା ପ୍ରଭୁଙ୍କ କୃପା, ସେ ଦୟାମୟ ମା ବସିଛନ୍ତି ବଜ୍ର ମହାକାଳୀ, ତାଙ୍କର କୃପା ହିଁ ସବୁ ଚାଲିଛି, କିଛି ଅସୁବିଧା ନାହିଁ, ଅଘଟ ନାହିଁ କି ବଳିବାର ନାହିଁ। ତେଣୁକରି ଫଳର ଆଶା ନାହିଁ। ଏଇଟା ତତ୍ତ୍ୱ କଥା ଯେ ଏଠି ଆମର କିଛି କଳ୍ପନା ନାହିଁ ବା ଆଶା ନାହିଁ ବା କିଛି ସ୍ୱାର୍ଥ ହାସଲ କରିବାର ନାହିଁ। ଯୋଉଠି ସ୍ୱାର୍ଥ ଥାଏ ବା ଫଳର ଆଶା ଥାଏ ସେଠି ବିଘ୍ନ ପଶେ, ବିଘ୍ନ ହବାର ନାହିଁ। ପ୍ରଭୁଙ୍କ କାର୍ଯ୍ୟ ପ୍ରଭୁ ତାର ସୁଚାରୁ ରୂପେ କରିଚାଲିଛନ୍ତି, ତେଣୁକରି ଆମର କିଛି ସୂଚନା କରିବାର ନାହିଁ। ବାସୁଦେବଙ୍କ ଠାରେ ଯେବେ ଭକ୍ତି ଉଦୟ ହୁଏ ତେବେ, ଯେତେବେଳେ ବାସୁଦେବଙ୍କ ଠାରେ ମନ ରହେ ବା ଆତ୍ମନିବେଦନ ହେଇଯାଏ, ନବଦା ଭକ୍ତିର ଶେଷ ଭକ୍ତିଟା ଆତ୍ମନିବେଦନ ହେଇଯାଏ, ଭକ୍ତି ହୃଦୟ ହୁଏ ତେବେ, ହୃଦୟରୁ ଭକ୍ତି ଜାତ ହୁଏ।
ଭାବଭକ୍ତି ଭଗବାନଙ୍କ ପାଖରେ ଆତ୍ମନିବେଦନ ନ ହେବା ପର୍ଯ୍ୟନ୍ତ ଭାବଭକ୍ତି ଆସିବ ନାହିଁ। କଳ୍ପନା ମୂଳେ କାଳ ଥାଏ। ପୂର୍ବବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା କରାଯାଇଛି, ଏ କାଳ କଳ୍ପନା ଭିତରେ ହିଁ ଥାଏ ବା ଆଶା ଆକାଂକ୍ଷା ଯୋଉଠି ଥାଏ କାଳ ସେଇଠି ପ୍ରବେଶ ହୋଇଥାଏ। ପୁତନା ସ୍ତନରେ ବିଷ ଭରିଗଲା, କାଳ ହେଇଗଲା। ସେ ଭାବିଲା ଭଗବାନଙ୍କୁ ମୁଁ ମାରିଦେବି, କିନ୍ତୁ ସେ ବିଷଟା ତା କାଳ। ଯୋଉ କଳ୍ପନା କରିଗଲା ଭଗବାନଙ୍କୁ ମାରିବି, ସେଥିରେ ମଲା। ଅନ୍ୟ ପାଇଁ ଖାଲ ଖୋଳିବା ଯା, ନିଜେ ସେଥିରେ ପଡ଼ିବା ସେୟା। ତେଣୁକରି ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ବିଘ୍ନର ପ୍ରଶ୍ନ ଉଠୁନି। ଯାର ଚରଣ ଆଶ୍ରା କରି ପତିତ ହୁଅନ୍ତି ବ୍ରହ୍ମଚାରୀ। ଜଣେ ପାହାଚ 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 ଉଠି ଉଠି ବ୍ରହ୍ମଚାରୀ ହେଇପାରିଲେ। ଶୂଦ୍ରରୁ ବୈଶ୍ୟ, ବୈଶ୍ୟରୁ କ୍ଷତ୍ରିୟ, କ୍ଷତ୍ରିୟ ବ୍ରାହ୍ମଣ, ବ୍ରାହ୍ମଣ ବ୍ରହ୍ମଚାରୀ, ସପ୍ତପୁରୁଷ ଉଦ୍ଧାର କରିଦେଲେ। ଯେମିତି ଭାରତୀ ନର ନାରାୟଣ, ହେ ସତ୍ୟବତୀର ନନ୍ଦନ, ଯେ ନରୋତ୍ତମ ଏ ସଂସାରେ ନମୟ ତାହାଙ୍କ ପୟରେ। ନର ଉତ୍ତମ, ନର ଭିତରେ ଉତ୍ତମ ହେଲେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ବାମନ ହୁଅନ୍ତୁ, ନର ଭିତରେ ଉତ୍ତମ ନର ସେମାନେ। ଯେ ନରୋତ୍ତମ ଏ ସଂସାରେ ନମଇ ତାହାଙ୍କ ପୟରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନବଧା ଭକ୍ତି ଭିତରେ ଏଇ ଭକ୍ତି ଆତ୍ମନିବେଦନ ସବୁଠୁ ଶେଷ ଭକ୍ତି ପହଞ୍ଚିଗଲେ, ସମର୍ପଣ କରିଦେଲେ। ପହଞ୍ଚି ଯାଇ କାକୁସ୍ଥରେ କହିଲେ ପରୀକ୍ଷିତ ମହାରାଜ ଶୁକମୁନିଙ୍କ ପାଖରେ, ଉଦ୍ଧାରର ମାର୍ଗ ମତେ ବତାନ୍ତୁ, ତୁମେ ନର ବିଷୟରେ ଉତ୍ତମ, ଏ ନର ଯେତେ ନର ଆସ ନର ଶ୍ରେଷ୍ଠ ଭିତରେ ବ୍ରହ୍ମଚାରୀ, ଆପଣ ମତେ ଉଦ୍ଧାର କରନ୍ତୁ, ଆଉ କୌଣସି ଉପାୟ ନାହିଁ। ଏଠୁ ଆରମ୍ଭ ହେଇଥିଲେ ଭାଗବତ। 7 ଦିନ ଭିତରେ ଭାଗବତ ଶ୍ରବଣ କରାଇଥିଲେ। ନିଷ୍ଠା ରହିବା ଦରକାର। ପରୀକ୍ଷିତ ମହାରାଜଙ୍କୁ କହିଲେ ଶୁକମୁନି, ଏଭଳି ନିଷ୍ଠା ରୁହ। ରହିଲେ ନିଷ୍ଠା, ଉଦ୍ଧାର ହେଇଗଲେ। ସପ୍ତ ଦିନ ବ୍ୟାପୀ ଭାଗବତ ପାରାୟଣ ହେଲେ। ଭାଗବତର ମହିମା, ସୁନ୍ଦର ମହିମା, ଅପର୍ଯ୍ୟାପ୍ତ ମହିମା, ଅଲୌକିକ ଶକ୍ତି। ଥରେ ଯେ ମାର୍ଗରେ ପଶିଯାଏ, ଆପଣ ଦେଖନ୍ତୁ, ଥରେ ଯଦି ଆପଣ ବିଜନେସ୍ ଲାଇନରେ ପଶିଗଲେ, ଆପଣଙ୍କ ଥରେ ସକ୍ସେସଫୁଲ ହେଇଗଲା, ଆପଣ ସେଥିରେ ବେନିଫିଟ୍ ଲାଭ ପାଇଲେ, ଆପଣ ଭଲ ରୋଜଗାର କଲେ, କୋଠାବାଡ଼ି କଲେ, ଆପଣ ସେ ବିଜନେସ୍ ଲାଇନ୍ ଛାଡ଼ିବେ ନାହିଁ। It is impossible. ଏହା କେବେ ସମ୍ଭବ ହେଇପାରିବ ନାହିଁ, କେବେ ଆପଣ ସେ ଲାଇନ୍ ଛାଡ଼ିପାରିବେ ନାହିଁ। ଯେତେବେଳେ ଆପଣଙ୍କର ସେ ଲାଇନ୍ରୁ ଲସ୍ ହେଲା, ଆପଣ ସେ ଲାଇନ୍ ଛାଡ଼ିଲେ। ଯେତେବେଳେ ଆପଣ ଦେଖନ୍ତୁ ଆପଣ କ୍ଷତିର କୂଳ ଏବେ ଚାଲିଲେ, ଆପଣ ଅଧିକ ସୁନାମ ଧନ ଅର୍ଜନ କଲେ, ଆପଣ ବାରମ୍ବାର ସେଇ କ୍ଷେତ୍ରରେ ଆଗେଇ ଚାଲିଲେ, ଆପଣ କେବେ ହେଲେ ପଛେଇବେ ନାହିଁ, ଆଉ ବାରମ୍ବାର ବାରମ୍ବାର ଚାଲିବେ, ଅଗ୍ରସର ହେଇ ଚାଲିବେ। ସେମିତି ଭଗବାନ ତାଙ୍କ ପ୍ରେମରେ ଯିଏ ମଜିଲା, ଭଗବାନଙ୍କ ପ୍ରେମରେ ଯିଏ ହଜିଗଲା ମଜିଗଲା, ସିଏ ଆଉ ପଛକୁ ଫେରିବନି। ଭଗବାନଙ୍କ ପ୍ରେମକୁ ବିଜନେସ୍ ତଥା ଏ ରସରେ ଯିଏ ପାଇଲା, ଲାଭ ପାଇଲା। ମନୁଷ୍ୟ ଜନ୍ମେ କି ବା ଲାଭ, ଯେବେ ଗୋବିନ୍ଦେ ନାହିଁ ଭାବ। ମନୁଷ୍ୟ ଜନ୍ମେ ଯେ ବା ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମେ ଯେବା ଲାଭ, ଯେତେବେଳେ ମନୁଷ୍ୟ ଜନ୍ମେ ଲାଭ ପାଇଲା ଭଗବାନ ବା ଗୋବିନ୍ଦ, ଗୋବିନ୍ଦ ସହିତ ଯଦି ଭାବ କଲା, ମନୁଷ୍ୟ ଜନ୍ମ ଲାଭ ହେଲା। ସେଇଠି କହିଲେ ମନୁଷ୍ୟ ଜନ୍ମେ କିବା ଲାଭ, ଯେବେ ଗୋବିନ୍ଦ ନାହିଁ ଭାବ।
ଲକ୍ଷ୍ୟ କରିବେ ଭକ୍ତମଣ୍ଡଳୀ, ମନୁଷ୍ୟ ଜନ୍ମେ କିବା ଲାଭ ଯେବେ ଗୋବିନ୍ଦେ ନାହିଁ ଭାବ। ଗୋବିନ୍ଦ ପାଖରେ ଯାହାର ଭାବ ନାହିଁ, ମନୁଷ୍ୟ ଜନ୍ମେ ଲାଭ ନାହିଁ। ମନୁଷ୍ୟ ଜନ୍ମେ ଯେବା ଲାଭ, ଯେତେବେଳେ ମନୁଷ୍ୟ ଜନ୍ମରେ ଲାଭ ଆପଣ ପାଇବେ, ମନେ କରନ୍ତୁ ଆପଣ ବେପାର ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଲାଭରେ ହେଇଗଲେ। ମନୁଷ୍ୟ ଜନ୍ମେ ଯେବା ଲାଭ ଯେବେ ଗୋବିନ୍ଦ କରି ଭାବ। ଗୋବିନ୍ଦ ପାଖରେ ଯେତେବେଳେ ଭାବ ହେଲା, ଆପଣ ମନୁଷ୍ୟର ଲାଭ ହେଇଗଲା। ତେଣୁ ଲାଭ ଆଉ ଭାବ ଇଏ ହେଉଛନ୍ତି ଭଗବାନଙ୍କର ଦୟା ବା କରୁଣା। ଭଗବାନଙ୍କ କରୁଣା ପାଇବାକୁ ହେଲେ ଏ ବିଜନେସ୍ କରିବା ଦରକାର, ଏ ବେପାର କରିବା ଦରକାର। ଭଗବାନଙ୍କ ରସ ହେଉଛି ଲାଭ। ଏ ଭକ୍ତି ଧାରାର ପ୍ରସଙ୍ଗ ଆଜି, ମନୁଷ୍ୟ ଜନ୍ମେ କିବା ଲାଭ, କଣ ଲାଭ ଅଛି ମନୁଷ୍ୟରେ, ଗୋବିନ୍ଦର ଭାବ ନାହିଁ। ଆଜିର ପ୍ରସଙ୍ଗ ଭକ୍ତିଧାରାର, ମନୁଷ୍ୟ ଜନ୍ମରେ ଲାଭ ନାହିଁ, କାରଣ ଗୋବିନ୍ଦ ପାଖରେ ଭାବ ନାହିଁ। ଇଏ ଗୋଟେ ହାଟ, ଇଏ ଗୋଟେ ହାଟ। ଭଲ ପରିବା କିଣିବା ମାନେ ଗୋବିନ୍ଦ ସାଙ୍ଗରେ ଭାବ କରିବା। ଭଲ ପରିବା କିଣିବା, ଡେରିରେ ହାଟକୁ ଯିବା, ଭଲ ପରିବା କୋଉଠୁ ଆଜ୍ଞା ମିଳିବ ଆମକୁ? ସବୁ ଯାକ ଦାଗି ଆଉ ପୋକା ଆଉ ଯାବତୀୟ ସବୁ ମାନେ ଖରାପ ଜିନିଷ ଆମକୁ ମିଳିବ। ଭଲ ଜିନିଷ କେତେବେଳେ ମିଳିବ ନା ହାଟରେ ଆମେ ଯେତେବେଳେ ପ୍ରଥମ ପରଫେକ୍ଟ ଟାଇମରେ ପହଞ୍ଚିବା, ଆଉ ଉଚିତ ସମୟରେ ପହଞ୍ଚିଗଲେ ଆମେ ଠିକ। ଆଜିର ପ୍ରସଙ୍ଗ ଭକ୍ତି ଧାରାର ଏଇ ପ୍ରସଙ୍ଗ, ଯେତେବେଳେ ଆମେ ଭଗବାନଙ୍କ ଠାରେ ଭକ୍ତି କରିବା ବା ଭଗବାନଙ୍କ ହାଟକୁ ଯିବା, ସକ୍ସେସ୍ ସମୟ ବା ପରଫେକ୍ଟ ସମୟ ବା ବିଫୋର ଟାଇମ୍, ହାଟ ଲାଗିବା ପୂର୍ବରୁ ପହଞ୍ଚିବା ଦରକାର। ସବୁ ଜିନିଷ ଦେଖିପାରିବା, ଭଲ ଜିନିଷ ଆସିବ, ଆମେ ଗ୍ରହଣ କରିବା। ତେଣୁକରି ଆଜି ଏଇ ଭକ୍ତିଧାରାର ପ୍ରସଙ୍ଗକୁ ଆଜି ଏଇଠି ବିଦାୟ। ଓମ୍ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏମିତି ଭକ୍ତିଧାରାକୁ ଆସୁଥିବା, ଏମିତି ଆପଣମାନଙ୍କ କୃପା ହେଉଥିବ, ଏମିତି କୃପା ଚାଲିବ। ଯେତେବେଳେ ଆପଣଙ୍କ କୃପା ହେବ, ଭକ୍ତିଧାରା ଏମିତି ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁନଶ୍ଚ ପ୍ରଣାମ।